ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପେନ୍ କରି ରଖିଛି ଏବଂ ଆପଣ ଇନଷ୍ଟାଗ୍ରାମର ଯେକୌଣସି ଷ୍ଟୋରିକୁ ଯଦି ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତାହେଲେ କିପରି ଷ୍ଟୋରିକୁ ଗୀତ ସହିତ ନିଜ ଗ୍ୟାଲେରୀରେ ସେଭ୍ କରିପାରିବେ ବା ଡାଉନଲୋଡ଼୍ କରିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେବଳ ଏଜୁକେସନ୍ ପର୍ପଜ୍ରେ ହିଁ ମୁଁ ବନାଉଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ନିଜର ଇନଷ୍ଟାଗ୍ରାମର ପ୍ରୋଫାଇଲକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଉପରେ ଦେଖିପାରୁଥିବେ ସମସ୍ତ ଷ୍ଟୋରି ଶୋ ହୋଇଥିବ। ଏଠାରେ ଆପଣଙ୍କର ଫ୍ରେଣ୍ଡର ଷ୍ଟୋରିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ନିଜ ଷ୍ଟୋରିକୁ ଡାଉନଲୋଡ଼୍ କରିପାରିବେ। ଯାହାର ମଧ୍ୟ ଷ୍ଟୋରିକୁ ଡାଉନଲୋଡ଼୍ କରିବାକୁ ଚାହାନ୍ତି, ଆପଣ ସିମ୍ପଲ୍ ସେଇ ଷ୍ଟୋରି ଉପରେ କ୍ଲିକ୍ କରିବେ। ଏଠାରେ ଷ୍ଟୋରିଟିକୁ ମୁଁ ଡାଉନଲୋଡ଼୍ କରିବାକୁ ଚାହୁଁଛି। ଏଠାରେ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଛି। ଏଠାରେ ଷ୍ଟୋରିଟି ଶୋ ହୋଇଯାଇଛି, ଯାହାକି ଏଠାରେ ଷ୍ଟୋରିଟି ଚାଲୁଛି। ତା ସହିତ ଫ୍ରେଣ୍ଡଙ୍କ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ଏଠାରେ ସିମ୍ପଲ୍ ଶୋ ହୋଇଯାଇଛି ପ୍ରୋଫାଇଲ୍ ଆଇକନ୍। ଏଠାରେ ଷ୍ଟୋରିକୁ ସେଭ୍ କରିବା ପାଇଁ ଗ୍ୟାଲେରୀରେ ଆପଣ ସିମ୍ପଲ୍ ଏହି ପ୍ରୋଫାଇଲ୍ର ସାଇଡ଼୍ରେ ଥ୍ରୀ ଡଟ୍ ରହିଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ସମସ୍ତ ଡିଟେଲ୍ସ ରହିଯାଇଛି, କିନ୍ତୁ ଆପଣ କପି ପ୍ରୋଫାଇଲ୍ URL ସେହି ଅପସନ୍ ଉପରେ କ୍ଲିକ୍ କରନ୍ତୁ ଆପଣଙ୍କର ଷ୍ଟୋରିକୁ ସେଭ୍ କରିବା ପାଇଁ ଗ୍ୟାଲେରୀରେ। ଏଠାରେ ମୁଁ କପି କରିଦେଇଛି। କପି କରିବା ପରେ ଆପଣଙ୍କୁ ସିମ୍ପଲ୍ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବାକୁ ପଡ଼ିବ। ଏଠାରେ ମୁଁ ବ୍ରାଉଜରଟି ଓପେନ୍ କରିଦେଇଛି। ଆପଣ ମଧ୍ୟ ଏହିଭଳି ଇନଷ୍ଟାଗ୍ରାମ ଷ୍ଟୋରିକୁ ସେଭ୍ କରିପାରିବେ। ଏଠାରେ ସିମ୍ପଲ୍ ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ Instagram story download, Instagram story download. ଏଠାରେ ଦେଖିପାରୁଥିବେ ଇନଷ୍ଟାଗ୍ରାମ ଷ୍ଟୋରି ଡାଉନଲୋଡ଼ର, ଏହିଭଳି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଆପଣ ଏଠାରେ ଷ୍ଟୋରିକୁ ନିଜ ଗ୍ୟାଲେରୀରେ ଗୀତ ସହିତ ବା ମ୍ୟୁଜିକ୍ ସହିତ ସେଭ୍ କରିପାରିବେ। ସିମ୍ପଲ୍ ଯେକୌଣସି ଏକ ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ମୁଁ ଭିଜିଟ୍ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ କେବଳ ଏଜୁକେସନ୍ ପର୍ପଜ୍ରେ ହିଁ ମୁଁ କରୁଛି ଆପଣଙ୍କୁ। ଯାହାକି ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣ ଯେଉଁ URLକୁ କପି କରିଥିଲେ, ଏଠାରେ ସିମ୍ପଲ୍ ପେଷ୍ଟ କରିଦେବେ। ଏଠାରେ ପେଷ୍ଟ କରିବା ପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଏଠାରେ କ୍ୟାପଚାଟିକୁ ଟିକ୍ କରିଦେବେ। ଟିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଚେକିଂ ଯାହାକି ହେବ, ଏଠାରେ କିଛି ସମୟ ୱେଟ୍ କରିବେ। ଏଠାରେ ଦେଖିପାରୁଥିବେ ପ୍ରୋଫାଇଲଟି ଶୋ ହୋଇଯାଇଛି। ପ୍ରୋଫାଇଲଟି ଯାହାକି ଆମର ୱାଇଏସ୍ ଦିଲ୍ଲୀ ଭାଇଙ୍କର, ମୁଁ ଗୋଟିଏ ଷ୍ଟୋରି ଡାଉନଲୋଡ଼୍ କରିବାକୁ ଚାହୁଁଛି, ସେଥିପାଇଁ ୱାଇଏସ୍ ଦିଲ୍ଲୀ ଭାଇଙ୍କର ଦେଖିପାରୁଥିବେ ଲାଷ୍ଟ 12 ଘଣ୍ଟା ଭିତରେ ଗୋଟିଏ ଷ୍ଟୋରି ଅପଲୋଡ଼ କରିଥିଲେ, ଯାହାକି ତାଙ୍କର ପ୍ରୋଫାଇଲଟି ଶୋ ହୋଇଯାଇଛି। ତାହା ସହିତ ଏଠାରେ ଦେଖିପାରୁଥିବେ ଯାହାକି ଇନଷ୍ଟାଗ୍ରାମର ଷ୍ଟୋରିଟି ଏଠାରେ ଶୋ ହୋଇଯାଇଛି। ଆପଣ ଦେଖିପାରୁଥିବେ ସେଭ୍ ଆଜ୍ ଭିଡ଼ିଓ, ତା ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ ମୁଁ ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠାରେ ଭିଡ଼ିଓଟି ଶୋ ହୋଇଯାଇଛି। ତା ସହିତ ତଳେ ଥ୍ରୀ ଡଟ୍ ରହିଛି, ତା ଉପରେ କ୍ଲିକ୍ କରିବେ। ସିମ୍ପଲ୍ ଏଠାରେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଏଠାରେ ଡାଉନଲୋଡ଼ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ଫାଇଲ୍ ଡାଉନଲୋଡ଼, ଏଠାରେ ଫାଇଲ୍ଟି ଡାଉନଲୋଡ଼ ହୋଇଯାଇଛି ଏବଂ ଆପଣଙ୍କ ଗ୍ୟାଲେରୀକୁ ମଧ୍ୟ ଚାଲିଯାଇଥିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସରେ ଆପଣ ଇନଷ୍ଟାଗ୍ରାମର ଯେକୌଣସି ଷ୍ଟୋରିକୁ ନିଜ ମୋବାଇଲ ଫୋନରେ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି କରିଥିବ, କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।